ହ୍ୟାଲୋ ଫ୍ରେଣ୍ଡ, ରାଜାରାମ ଫ୍ୟାକ୍ଟ ଚ୍ୟାନେଲକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଫ୍ରେଣ୍ଡ, ଆପଣ କ'ଣ ଭାବୁଛନ୍ତି କି ଆଜି ଆପଣ ବିଜ୍ଞାନ ଯୁଗରେ ଅଛନ୍ତି ବୋଲି? ବଟ୍ ଫ୍ରେଣ୍ଡ, ଆପଣ ଏହି ଭିଡ଼ିଓଟି ଦେଖିସାରିବା ପରେ ଆପଣଙ୍କ ଭାବନା ସମ୍ପୂର୍ଣ୍ଣ ବଦଳିଯିବ। ଫ୍ରେଣ୍ଡ, ଆମ ସୋଲାର ସିଷ୍ଟମ ଅର୍ଥାତ୍ ସୌରଜଗତରେ ଥିବା ଆଠଟି ଗ୍ରହ Mercury, Venus, Earth, Mars, Jupiter, Saturn, Uranus, Neptune ମଧ୍ୟରେ ଆମ ଆର୍ଥ ଅର୍ଥାତ୍ ପୃଥିବୀ ସମ୍ପୂର୍ଣ୍ଣ ନିଆରା, ରାଇଟ୍? ଯେଉଁ ଗ୍ରହରେ ଆପଣ ବଞ୍ଚିବା ପାଇଁ ଖାଦ୍ୟ, ନିଶ୍ୱାସ ପ୍ରଶ୍ୱାସ ନେବା ପାଇଁ ଅକ୍ସିଜେନ୍, ତୃଷା ମେଣ୍ଟିବା ପାଇଁ ପାନୀୟ ଜଳ ଭରପୁର ରହିଛି। ପୃଥିବୀ ହେଉଛି ଏକମାତ୍ର ଗ୍ରହ ଯେଉଁଠି ଜୀବନ ଧାରଣ ସମ୍ଭବ ହୋଇପାରିଛି। ବଟ୍ ଫ୍ରେଣ୍ଡ, ଆଜିର ଦିନରେ ପୃଥିବୀ ଦିନକୁ ଦିନ ଜଟିଳରୁ ଅତି ଜଟିଳତର ସମସ୍ୟା ଭିତରକୁ ଛନ୍ଦି ହେବାରେ ଲାଗିଛି। ଆଜି ପ୍ରତ୍ୟେକ ଦେଶରେ କେଉଁଠି ଖାଦ୍ୟ ସମସ୍ୟା, କେଉଁଠି ସ୍ୱାସ୍ଥ୍ୟ ସମସ୍ୟା, କେଉଁଠି ବେକାରୀ ସମସ୍ୟା, ଏଟସେଟ୍ରା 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 ସବୁ ପ୍ରକାର ସମସ୍ୟା ଲାଗି ରହିଛି। Nowadays the age of science, ଅର୍ଥାତ୍ ଆଜିର ଯୁଗକୁ ବିଜ୍ଞାନର ଯୁଗ କହିବା ବୋଧ ହୁଏ ଭୁଲ ହୋଇଯିବ। କାରଣ ଆଜି ସାଇନ୍ସ ଯେତେ ଡେଭଲପମେଣ୍ଟ କରିଛି ବୋଲି ଆମେ ଭାବୁଛେ, ସତରେ ସାଇନ୍ସ ସେତିକି ଡେଭଲପମେଣ୍ଟ କରିନି। କାରଣ ଆଜି ହଜାର ହଜାର ଲୋକ କୌଣସି ନା କୌଣସି ରୋଗରେ ମୃତ୍ୟୁବରଣ କରୁଛନ୍ତି, ଯାହା ଆପଣ ଭଲ ଭାବେ ଜାଣିଥିବେ। 2015 ରିପୋର୍ଟ ଅନୁସାରେ ସମଗ୍ର ପୃଥିବୀରେ ଦୈନିକ 1.5 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ କୌଣସି ନା କୌଣସି ରୋଗରେ ମୃତ୍ୟୁବରଣ କରିଥାନ୍ତି, ଆଉ 1 ଲକ୍ଷ ଲୋକ ବୃଦ୍ଧ ହୋଇ ମୃତ୍ୟୁବରଣ କରିଥାନ୍ତି। ଆଜି ମେଡ଼ିକାଲ ସାଇନ୍ସ ଏତେ ଡେଭଲପମେଣ୍ଟ କରି ମଧ୍ୟ ହଜାର ହଜାର ଲୋକ କୌଣସି ନା କୌଣସି ରୋଗରେ ମୃତ୍ୟୁବରଣ କରୁଛନ୍ତି, ରାଇଟ୍? ଆଗକାଳରେ କୌଣସି ରୋଗର ଟ୍ରିଟମେଣ୍ଟ ଗୋଟେ ଚୁଟକିରେ ଭଲ କରାଯାଇ ପାରୁଥିଲା, ମାତ୍ର କିଛି ପ୍ରାକୃତିକ ଉପାୟରେ ଏବଂ କିଛି ଗଛର ଚେରମୂଳି ବ୍ୟବହାର କରି ଅସାଧ୍ୟ ରୋଗକୁ ମଧ୍ୟ ଭଲ କରାଯାଇ ପାରୁଥିଲା। ବଟ୍ ଫ୍ରେଣ୍ଡ, ଆଜି ହଜାର ହଜାର ଡାକ୍ତର, ହଜାର ହଜାର ମେଡ଼ିସିନ ଆଉ ହଜାର ହଜାର ମେଡ଼ିକାଲ, ତଥାପି ରୋଗ ଭଲ ହୋଇପାରୁନି। ସୋ ଫ୍ରେଣ୍ଡ, ମେଡ଼ିକାଲ ସାଇନ୍ସ ସହ ରୋଗ ମଧ୍ୟ ତାଳ ଦେଇ ବୃଦ୍ଧି ପାଇବାରେ ଲାଗିଛି। ବର୍ତ୍ତମାନ ସୁଦ୍ଧା 10,000ରୁ ଅଧିକ ରୋଗ ଚିହ୍ନଟ ହୋଇସାରିଲାଣି, ଯେଉଁ ରୋଗ ମନୁଷ୍ୟ ପାଇଁ ସବୁଠାରୁ ବିପଦପୂର୍ଣ୍ଣ ଅଟେ। ଆଜି ହଜାର ହଜାର diabetes, heart attack, pneumonia, malaria, etcetera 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 ଆଦି ରୋଗରେ ଲୋକ ମୃତ୍ୟୁବରଣ କରୁଛନ୍ତି। ଫ୍ରେଣ୍ଡ, ଆପଣ ଏବେ କହିବେ କି ଆଜି ଆମ ସାଇନ୍ସ ଡେଭଲପମେଣ୍ଟ କରିଛି ବୋଲି, ଅର୍ଥାତ୍ ଆପଣ ବିଜ୍ଞାନ ଯୁଗରେ ଅଛନ୍ତି ବୋଲି? ସତରେ ଆଜି ସାଇନ୍ସ ଯେତେ ସବୁ ଡେଭଲପମେଣ୍ଟ କରିଥିଲେ ମଧ୍ୟ ଆଜି ସାଇନ୍ସ ପାଖରେ ହଜାର ହଜାର ପ୍ରଶ୍ନ କେବଳ ପ୍ରଶ୍ନବାଚୀ ହୋଇ ରହିଯାଇଛି, ଯାହାର ଉତ୍ତର ଆଜି ସାଇନ୍ସ ପାଖରେ ମଧ୍ୟ ନାହିଁ। ହଜାର ହଜାର ଲୋକ ମୃତ୍ୟୁବରଣ କରୁଛି କୌଣସି ନା କୌଣସି ରୋଗରେ। ଫ୍ରେଣ୍ଡ, ଆପଣମାନେ ଏହା ତ ନିଶ୍ଚୟ ଭାବେ ଜାଣିଥିବେ କି ଗତ କିଛି ଦିନ ଏକ ଭୟଙ୍କର ମହାମାରୀ ବିଷୟରେ ବେଶ ଚର୍ଚ୍ଚା ହେବାରେ ଲାଗିଛି। ହଁ ଫ୍ରେଣ୍ଡ, କରୋନା ଭାଇରସ, ଯାହା 2019 ମସିହା ଡିସେମ୍ବର 8ରେ ଚୀନର ଉହାନ ସହରରୁ ଡିଟେକ୍ଟିଭ ହୋଇଥିଲା। ଯେଉଁ ମହାମାରୀ ରୋଗ ଚାଇନା ସହିତ ଆମେରିକା, ପାକିସ୍ତାନ, ବାଂଲାଦେଶ ଆଦି ବହୁ କଣ୍ଟ୍ରି ମଧ୍ୟ ବ୍ୟାପିଗଲାଣି। ଏଥିମଧ୍ୟରୁ ଭାରତ ମଧ୍ୟ ବାଦ ପଡ଼ିନି। ବର୍ତ୍ତମାନ ସୁଦ୍ଧା ଭାରତରେ 81 ଜଣରୁ ଅଧିକ ଲୋକଙ୍କୁ କରୋନା ଭାଇରସ ଆକ୍ରାନ୍ତ କରିସାରିଲାଣି, ଆଉ ସମଗ୍ର ବିଶ୍ୱରେ ହଜାର ହଜାର ସଂଖ୍ୟକ ଲୋକଙ୍କୁ ଆକ୍ରାନ୍ତ କରିସାରିଲାଣି, ଯାହା ଆପଣ ଏହି ଲିଷ୍ଟରୁ ଦେଖିପାରୁଥିବେ। ସୋ ଫ୍ରେଣ୍ଡ, ଆପଣ ଯେତେ ସମ୍ଭବ ନିଜକୁ ସୁରକ୍ଷିତ ରଖିବାକୁ ଚେଷ୍ଟା କରନ୍ତୁ, ପରିଷ୍କାର ଏବଂ ପରିଚ୍ଛନ୍ନ ରୁହନ୍ତୁ, କାରଣ କରୋନା ଭାଇରସକୁ WHO report ଏକ ମହାମାରୀର ସ୍ୱୀକୃତି ଦେଇସାରିଲାଣି। ଏହି ରୋଗ ସମ୍ପୂର୍ଣ୍ଣ କ୍ୟୁର ହେବା ଭଳି ମେଡିସିନ ବର୍ତ୍ତମାନ ସୁଦ୍ଧା ଫାଇଣ୍ଡ ଆଉଟ୍ ହୋଇପାରିନି। ସୋ ଫ୍ରେଣ୍ଡ, ଆପଣ ଏବେ କହିବେ କି ଆଜି ଆମ ସାଇନ୍ସ ଡେଭଲପମେଣ୍ଟ କରିଛି ବୋଲି, ଅର୍ଥାତ୍ ଆପଣ ବିଜ୍ଞାନ ଯୁଗରେ ଅଛନ୍ତି ବୋଲି? ନୋ ଫ୍ରେଣ୍ଡ। ଆଉ ଫ୍ରେଣ୍ଡ, ଆପଣ ଯଦି ଭାବୁଛନ୍ତି କି ସାଇନ୍ସର ଏତେ ସବୁ ଡେଭଲପମେଣ୍ଟ କ'ଣ ଡେଭଲପମେଣ୍ଟ ନୁହେଁ? ସୋ ଫ୍ରେଣ୍ଡ, ମୁଁ ଆପଣଙ୍କୁ କହି ରଖିବି କି ସାଇନ୍ସ କେଉଁ କ୍ଷେତ୍ରରେ ଡେଭଲପମେଣ୍ଟ କରିଛି। ସାଇନ୍ସ ଚନ୍ଦ୍ରପୃଷ୍ଠରେ ପହଞ୍ଚିଗଲାଣି, ସାଇନ୍ସ କୃଷି କ୍ଷେତ୍ରରେ ଉନ୍ନତି ଆଣିଛି, ସାଇନ୍ସ ଗମନାଗମନ କ୍ଷେତ୍ରରେ ଉନ୍ନତି ଆଣିଛି। ଫ୍ରେଣ୍ଡ, ସାଇନ୍ସ ଯେତେ ସବୁ ଉନ୍ନତି କରିଛି, ତାର ବିପରୀତ ବାଟେ ପୃଥିବୀର ଧ୍ୱଂସାଭିମୁଖୀ ପରିସ୍ଥିତି ସୃଷ୍ଟି କରିବାରେ ଲାଗିଛି। କାରଣ ଆଜି ହଜାର ହଜାର ଯାନବାହନ ଉଦ୍ଭାବନ କରିଦେଲା ଆଉ ବାୟୁମଣ୍ଡଳକୁ ପ୍ରଦୂଷଣ କରିବାରେ ଲାଗିଲା। ସାଇନ୍ସ ଆଜି କୃଷି କ୍ଷେତ୍ରରେ ଉନ୍ନତି କରିଦେଲା, କେମିକାଲ ଯୁକ୍ତ ସାର, ଔଷଧ, ଇନସେକ୍ଟିସାଇଡ୍, ପେଷ୍ଟିସାଇଡ୍, ଏଟସେଟ୍ରା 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 ସବୁ ପ୍ରକାର ବ୍ୟବହାର କରାଯାଏ, ଯାହାଫଳରେ ଆଜି ହଜାର ହଜାର ରୋଗକୁ ଆମନ୍ତ୍ରଣ କରିଦେଲା ବିଷାକ୍ତ ଖାଦ୍ୟ ଖାଇ। ଆଜିକୁ ଠିକ୍ 150 ବର୍ଷ ତଳକୁ ପଳାଇ ଯାଆନ୍ତୁ, ସେତେବେଳେ କୌଣସି ସାର, ଔଷଧ, କୀଟନାଶକ ନଥିଲା। ସମସ୍ତ କୃଷି କାର୍ଯ୍ୟ ପ୍ରାକୃତିକ ଉପାୟରେ କରାଯାଉଥିଲା। ବଟ୍ ଫ୍ରେଣ୍ଡ, ଆଜି ସାଇନ୍ସର ଉନ୍ନତି କେବଳ ଖାଦ୍ୟ ପଦାର୍ଥ ଉପରେ ସୀମିତ ହୋଇ ରହିନାହିଁ, ବରଂ ରୋଗକୁ ମଧ୍ୟ ଆମନ୍ତ୍ରଣ କରିଦେଇଛି। ଫ୍ରେଣ୍ଡ, କେବଳ ଖାଦ୍ୟ ପଦାର୍ଥ ବିଷାକ୍ତ ହୋଇଯାଇଛି ତା ନୁହେଁ, ବରଂ ଖାଦ୍ୟ ପଦାର୍ଥ ଆଜି ଡୁପ୍ଲିକେଟ୍ ହୋଇଯାଇଛି। ଅର୍ଥାତ୍ ଆଜି ନକଲି ଅଣ୍ଡା, ନକଲି କୋବି, ନକଲି ଚାଉଳ, ଅର୍ଥାତ୍ ପ୍ଲାଷ୍ଟିକ ଖାଦ୍ୟ ପଦାର୍ଥକୁ ମଧ୍ୟ ଆଜିର ସମାଜ ଗ୍ରହଣ କରିବା ପାଇଁ ବାଧ୍ୟ ହୋଇଛି।
ଯାହା ଚାଇନାରେ ତିଆରି କରାଯାଉଛି। ଆପଣ କୌଣସି ବି ଖାଦ୍ୟ ପଦାର୍ଥ କଥା କୁହନ୍ତୁ ନା କାହିଁକି, ଚାଇନା ନକଲି ବନାଇ ଦେଇପାରେ। ଚାଇନା ଏମିତି ଏକ ଦେଶ, ଯେଉଁ ଦେଶ ନକଲି ଖାଦ୍ୟ ପଦାର୍ଥ ବନାଇବାରେ ଏକ୍ସପର୍ଟ, ଯାହା ଆପଣ ଏହି ଭିଡ଼ିଓରୁ ବେଶ ଭଲ ଭାବେ ବୁଝିପାରୁଥିବେ। ଆଜି ସାଇନ୍ସ ପୃଥିବୀ ପାଇଁ ଯେତେ ସବୁ ଡେଭଲପମେଣ୍ଟ କରିଚାଲିଛି, ତାର ବିପରୀତ ପଟେ ପୃଥିବୀର ଧ୍ୱଂସାଭିମୁଖୀ ପରିସ୍ଥିତି ସୃଷ୍ଟି କରିବାରେ ଲାଗିଛି। ଆଜି ସାଇନ୍ସ ଖାଦ୍ୟ ପଦାର୍ଥ କ୍ଷେତ୍ରରେ ଉନ୍ନତି କରିନାହିଁ, ବରଂ ରୋଗ କ୍ଷେତ୍ରରେ ମଧ୍ୟ ଉନ୍ନତି କରିଛି, ରାଇଟ୍? ଆଜି ସାଇନ୍ସ ଗମନାଗମନ କ୍ଷେତ୍ରରେ, ଶିଳ୍ପ କ୍ଷେତ୍ରରେ ଉନ୍ନତି କରିନାହିଁ, ବରଂ ପୃଥିବୀରେ global warming, acid rain, earthquake ଭଳି ପରିସ୍ଥିତି ସୃଷ୍ଟି କରିବାରେ ଲାଗିଛି। ଫ୍ରେଣ୍ଡ, ଆପଣ ଏହି ଭିଡ଼ିଓରୁ ବେଶ ଭଲ ଭାବେ ବୁଝିପାରୁଥିବେ କି ଆଜିର ସାଇନ୍ସ ଡେଭଲପମେଣ୍ଟ କରିଛି କି ନୁହେଁ, କାରଣ ଆମେ ଯେତେ ଉନ୍ନତି କରିଛେ, ଠିକ୍ ସେତିକି ଅବନତି କରିଛେ। ସୋ ଫ୍ରେଣ୍ଡ, ଏଥିପାଇଁ ଏହି ମନୁଷ୍ୟ ସମାଜ ହିଁ ଦାୟୀ। ଆଉ ଏହାକୁ ଯଦି ରୋକାଯାଇପାରେ, ତେବେ ତାହା ଏହି ମନୁଷ୍ୟ ସମାଜ ଦ୍ୱାରା ହିଁ ରୋକାଯାଇପାରିବ, ଆଉ କେହି ବି ନୁହେଁ। ସୋ ଫ୍ରେଣ୍ଡ, ଯଦି ଆପଣଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ନିକଟକୁ ସେୟାର କରିବାକୁ ଜମାରୁ ଭୁଲିବେନି। ଆଉ ଯଦି ଏହିପରି ଇଣ୍ଟରେଷ୍ଟିଂ ଆଉ ଇନଫର୍ମେଟିଭ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ନିଅନ୍ତୁ, କାରଣ ମୁଁ ଛାଡ଼ୁଥିବା ସମସ୍ତ ଭିଡ଼ିଓ ସର୍ବପ୍ରଥମେ ଆପଣ ପାଇପାରିବେ ଆପଣଙ୍କ ମୋବାଇଲରେ। Thanks for watching, best of luck. Jay Hind, Jay Bharat.